ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ କେନ୍ ଆଡ଼େ ଭଲ୍ ଦିଶୁଛେ ବୋଲିକରି ଆମେ ଖୋଜୁଛେଁ ବେଲେ ଲାଇଟ୍ ଫକ୍ସ ମାନେ ପଡ଼ୁଛେ କିନି, ଲାଇଟ୍ ବେଲେ ଯେନ୍ ସୂର୍ଯ୍ୟ କିରଣ ତ ଭଲ୍ ନାଇଁ ଦିଶବା, ତ ହେଥିଲାଗି କ୍ଲିଅର୍ ଦିଶବା କେନ୍କେ ବୋଲିକରି ଇଟା କିନ୍ଦରୁଛେଁ। ତ ଆଜକା କିନି ମୁଇଁ ଗୋଟେ ନିକେ ବିହାଘର ବାହାରିଛେଁ, ଏଇଟା ରେଡ଼ି ରୁଡ଼ା ହେଲିନ। ମୁଇଁ ତ ଆପଣମାନଙ୍କୁ ଦେଖଉଛେଁ ର ଫୁଲ୍ ଲୁକ୍ କେନ୍ତା ଦିଶେ ଯେ। ଆଉ ଖରା ଯେନ୍ ହଉଛେ ନାଇଁ କହନ, ଟାଇମ୍ ପୁରା 11:30 ହେଲାନ, ବୋଲେ 11:30 ଉପରେ ହେଲାନ, 12 ବଜେ ତାର୍ ମାନେ ଘରୁ ବାହାରିମୁ। ଆଉ ହଜବେଣ୍ଡ ଯାଇଛନ୍ ଥାନାକେ, ତ ଡ୍ୟୁଟି ଅଧା ସାରିକିରି ମୁଇଁ ଆଏସି ଆଉ ଯିମା ବେଲେ 12 ବଜେ ଆଡ଼କେ। ଜଲ୍ଦି ଯାଉଁ ବୋଲୁଥିନି ବେଲେ କିନି ଜଲ୍ଦି ଗଲେ କାଁ କରବୁ, ହେନ ଗୁନ୍ଦଲେ ହଉଥିବୁ ଯାଇକରି ବୋଇଲେ। ତ ସୁସ୍ତା ଯିମା ବୋଇଲେ, ଯିମା ଫେର୍ ସାଙ୍ଗେ ସାଙ୍ଗେ ଆଏମା ଖରା ନ ବୋଇଲେ। ତ ନି ଯାଏନ କା ବୋଲି ଭାବୁଥିଲି, ବାକି କିନି ଏନ୍ତା ଟାଇମ୍କେ ଯଦି ଯିବ ବେଲେ କିନି ସବକିରନ ଭେଟ୍ ଘାଟ ହେଇପାରସି। ତ ସବୁଦିନେ ତ ଯାଇ ନି ପାରବାର୍, ଆଉ ବହୁତ ଦିନ ୱେଟ୍ରେ ଥିଲୁ ବିହାର ଲାଗି। ତ ଫାଇନାଲି ଆଜକା ବିହା ହଉଛେ ବେଲେ ଯିବାର କଥା, ତ ନି ଗଲେ ନି ଚଲେ ବି ହେନ୍ତା ବିହା ଘରଟିଏ। ତ କାହାର ବିହା ଯେ ମୁଇଁ ସେନ୍କେ ଯାଇକରି ଆପଣମାନଙ୍କୁ ବତାମି। ତ ଆପଣମାନେ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଉ ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍, ମୁଇଁ ମୋର୍ ଲୁକ୍ଟା ଆପଣମାନଙ୍କୁ ଦେଖଉଛେ କେନ୍ତା ଦିଶୁଛେ ଯେ କମେଣ୍ଟରେ ବି ବତାବେ। ଆଉ ଏଇ ଶାଢ଼ୀ କିନି ମୋତେ ବହୁତ ଭଲ୍ ଲାଗ୍ସି, ତ ଏଇଟା ପିନ୍ଧେଇଛେନ। ଏ ଶାଢ଼ୀ ପିନ୍ଧିଛେ, କେନ୍ତା ଦିଶେ ଯେ କମେଣ୍ଟରେ ବତାବେ ମୋତେ। ଆଉ ଏଇ ଶାଢ଼ୀ କିନି ମୋତେ ପୁରା ବହୁତ ଭଲ ଲାଗ୍ସି, ପାଟ ଏଇଟା ସମ୍ବଲପୁରୀ ପାଟ। ତ ରେଡ଼ି ତ ପୁରା ହେଇସାରିଲିନ, ବାକି ନେଲ୍ ପଲିସ୍ ଟିକେ ମାଖବା ନି ତାଲି। ଆଉ କିନି ମୁଇଁ ଯେନ୍କେ ଗଲେ କିନି ହେନ୍ତା କର୍ସି, ବାହାରି ବୁହୁରା ସାର୍ସି ଆର୍ କିନି ନେଲ୍ ପଲିସ୍ ମାଖ୍ସି। କାଁ ହେଲା କହ ତ ଛାଡ଼ି ଯାଏସି ମୋର୍ ନେଲ୍ ପଲିସ୍, ରହେ ତ ନାଇଁ ମୋର୍ ହାତେ କେନ୍ତା ଯେ, ହେଥିର୍ଲାଗି ପୁରା ରେଡ଼ି ରୁଡ଼ା ହେଇସାରିଲା ପରେ ନେଲ୍ ପଲିସ୍ ମାଖ। ଟାଇମ୍ ହେବା ବେଲେ ଫେର୍ ସେଟା ନି ହେଲେ ତ ଆର୍ ନି ବି ମାଖିକରି ପଲାସିନ। ମାଖିଥିଲି ଯେ ଏଇଟା ଟିକେ ଟିକେ ଲଟକିଛି, ଦେଖୁଛନ୍ କି ନି ହାତ ମାନଙ୍କୁ। ବିଲକୁଲ ଯଦି ନା ଲାଗିଥିବା ବେଲେ କି ନାଇଁ ବି ମାଖେ ମୁଇଁ ହେନ୍ତାଟା। ମୋର୍ ଏତେ ସଜ ବାଜ ମୋର୍ ଏତେ ନାଇଁନ, ଲୋକର୍ ବାଗିର୍ ପୁରା ମେଣ୍ଟେନ୍ କରିକିରି ଯେନ୍ତା ନାଇଁ ଚଲସନ୍ କେ, ମୁଇଁ ହେନ୍ତା ନି। ଯେତେବେଲେ ଜାଣା ହେଲା ସେଟା କର୍ସି, ନହେଲେ ତ ନାଇଁ। ଏ ଲଗେଇଥିଲି ନେଲ୍ ପଲିସ୍ ଯେ ଛାଡ଼ି ଯାଇଛି, କାଣା କରବି, ହାତେ ତ ସବୁ କାମ କରବି ବେଲେ ନେଲ୍ ପଲିସ୍ ଥୋଡ଼ି ରହେବା ହାତେ, ମିଟି ଏକା ଯିବା ନା। ହଜବେଣ୍ଡ ଯାଇଛନ୍ ଥାନାକେ ଡ୍ୟୁଟି, ଆର୍ ଅଧା ଡ୍ୟୁଟି କର୍ମି ଆର୍ ଆଏମି ବୋଇଲି, ବାହାରୁଥିବ ବୋଇଲି, ବେଲେ ରନ୍ଧା ବଢ଼ା କରିନେଲିନ ଛୁଆମାନଙ୍କର୍ ଲାଗି, ଆଉ ମୁଇଁ ବାହାରିଛେଁ। ନାଇଁ ଜାଗା ବୋଲିକରି ଭାବୁଥିଲି, ଏତେ କଧରା ଲାଗୁଛି ଖରା ଦେଖିକରି ଇହାଦେ ଏକା ପୁରା ଖରାଥି ସିଝି ଯିବାର୍ ପଡ଼ବା। ସେ ଗାଁ ହେଲେ କାଇଁ ନ ଅଛି, କେତେ ଦୂର ଅଛି। ଯଦି ନାଇଁ ଯିମି ବିହାଘର ବେଲେ କିନି ନାନୀ ଦାଦା ଯେତେବେଲେ ଦେଖିବେ କିନି ଫେର୍ କହିବେ ବିହାଘର ନାଇଁ ଆଇଲୁ ରେ ବଲବେ, ଏକଲା ବଟେଇ ଦେଲୁ ତାହାକୁ ବଲବେ, ତୁଇ ଏତୁ କିନି ବଲବେ। ସବୁଦିନ କହୁଥିସନ୍ କେବେ ବିହା କର୍ମା, କେବେ ବିହା କର୍ମା, କେବେ ଆଇବ ବୋଲିକରି ବୋଇଲେ ହେଥିର୍ଲାଗି ବାଧ୍ୟ ହେଇକରି ଯିବାର୍ ପଡ଼ୁଛି। କାଁ କରବ, ଖରା ମାସର ବିହା ଏକା ନାଇଁ ପୁଷି, ଏତ୍କି ଖରା ଥି ବିହାଘର ଗଲେ। ପାଖେ ଥିତା ବେଲେ ବି କିନି କିଛି ନି ଲାଗତା। ଗୁଡ଼େ ବି ନି ମାଖିନ ମୁଇଁ, କାଁ କରବି, ଗୁଡ଼ଟା ବି ଛାଡ଼ିଗଲାନ। ଗୁଡ଼େ ଲଗେଇଥିସି ସବୁଦିନେ ଯେ ହାତେ ସିନା ନାଇଁ ଲଗାଏ, ବାକି ଗୁଡ଼େ ଲଗାସି ଲଗେଇଥିସି। କେବେ ଗୋଟେ ଲଗେଇଥିଲି କି ଜାନ ଛାଡ଼ି ଯାଇଛି। ନେଲ୍ ପଲିସ୍ ମାଖବାର୍ କେ ଟାଇମ୍ ଆର୍ କେନ୍ ମିଲୁଛି ଯେ କାମ କରି କରି ବୁସ୍ତାର ନାଇଁ। ନେଲ୍ ପଲିସ୍ କେନ୍କେ ଗଲେ ଟିକେ ମାଖି ଦଉଛେଁ ହେଲା।
ଆଉ ମେନ୍ କଥା କିନି, ସେ ବିହାଘର ଆଟେଣ୍ଡ କର ନି କର, ସବକିର ସାଙ୍ଗେ ଭେଟ୍ ପଡ଼ିକିରି ଆଇବ ବୋଲେ କିନି ଭଲ୍ ଲାଗ୍ସି। ହେଟା ଏ। ଆଉ ଏନ୍ତା କାମ ପଡ଼ଲେ ତ ଏକା ଯାଉଛୁ ଆମେ ଆରୁ ଭେଟ୍ ପଡ଼ିକରି ଆଉଛୁ ସବକିର ନ, ନହେଲେ କିଏ ଯାଉଛେ ସୋଦିନେ? ସୋଦିନେ ବୋଲି ବୁଲି ବୁଲି ଯାଇ ନାଇଁ ହେବା। ଯେନ୍ସି ବି କାମ ପଡ଼ଲେ ଯିବାର୍ କଥା, ହେଥିର୍ଲାଗି ଯାଉଁ ବୋଇଲି।
କେତେବେଲେ ଆଇବ?
ଖାଇ ଖୁଆ କରିଥିବ, ଗାଧି ଗୁଧା କରି।
କେତେବେଲେ ଆଇବ?
2:30-3 ବଜେ ଆଡ଼େ ଗଲେ ଆମ ହେତ୍କି ବେଲ୍ ନି ହୁଏ, କବାଟ ଦେଇକି ଥା। ବାପା ଆଇଲେ ନି। ବାହାରିଲି। ଖରା ଖରାରେ ସିଝମୁ ଆଜିକା। ପ୍ୟାନ୍ କେନ୍ ଆଡ଼ୁ ଇନ ଏଥିରେ ରେ? ରେ। ବର୍ଷା ହେଇଛେ ବଲବୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏବେ ଏଇଟା ଆମେ ବାହାରିକରି ପଲେଇ ଆସିଲୁନ। ଆଉ ଖରା କେନ୍ ଜୋରରେ ହଉଛି ଯେ ଦେଖୁନ୍, ଏଇଟା ସ୍କାର୍ଫ ଗୋଟେ ବାନ୍ଧି ଦେଇଛେ। ବାନ୍ଧି ଦେଇଛେ ବେଲେ ମୁଡ଼େ ଖାଲି ଘୁରେଇ ଦଉଛେ। ମୁଇଁ ବାନ୍ଧି ନି ଜାନେ, ଯେନ୍ତା ବାନ୍ଧସନ୍ କିନି ଷ୍ଟଲ୍ ମାନେ ମୁହେଁ, ତ ମୁଇଁ ତ ଜାନେ ନାଇଁ, ତ କାଣା କରମି ଆର୍ କହୁନ୍ ବେଲେ ହେଟା ଖାଲି ବୁଢ଼େଇ ଦେଇଛେ। ତ 25 ଥର ଲେଖାନ୍ ସେଟା ଉଡ଼ି ଯାଉଥିବା ଆଉ ଫେର୍ ସଲଖଉଥିମି, ଏନ୍ତା କରି କରି ଏଇଟା ଯାଉଛୁ। ତ ଇହାଦେ ଆମେ ଏଇଟା ବରଗଡ଼ ରେଲୱେ ଲାଇନ୍ ଯେନ୍ କିନି ରେଲୱେ ଷ୍ଟେସନ୍, ହେଟା କ୍ରସ୍ କରିକରି ଏଇଟା ଆଗକେ ଆସିଲୁନ। ଆଉ ଇ ଆଗକେ କିନି ଯେନ୍ ଗଛ ମାନେ ନାଇଁ ଦିଶୁଛେ କେଁ, ଇ ଭିତରେ କିନି ଅଛେ ସୁଗର ମିଲ୍, ଯେନ୍ଟା ଚିନି ମିଲ୍ କହେସନ୍। ଆଉ ଆଗେ କିନି ଆମେ ଯେତେବେଲେ ପହେଲା ପହେଲା ବରଗଡ଼କେ ରହି ଆସିଲୁ କିନି, ତ ଇ ସୁଗର ମିଲ୍ଟା ଚଲୁଥିଲା, ଏବେ ବାକି ବନ୍ଦ ହେଇଯାଇଛେ। ଆଉ ଦେଖୁନ୍, ବରଗଡ଼ରେ କେତେ କେତେ ଜିନିଷ ମାନେ ଥିଲା, ସବୁ ଧୀରେ ଧୀରେ ବନ୍ଦ ହେଇଯାଉଛେ। ତ ଦେଖୁନ୍, ଏଇଟା ସୁଗର ମିଲ୍ର ରାସ୍ତା ଗେଟ୍ଟା। ଆଉ କିନି ଇ ଭିତରେ ଯେନ୍ ସୁଗର ମିଲ୍ ଚଲୁଥିଲା କିନି, ହେ ଟାଇମ୍ରେ କଥା କହୁଛେଁ, ଆମେ ପହେଲା ଯେତେବେଲେ ରହିଯାଇଥିଲୁ, ତ କେତେଟେ କୁସେର ଗାଡ଼ି ମାନେ ଯାଏ ଆଉ ଆମେ କିନି ପୁରା ମସ୍ତ କୁସେର ଖାଇବାର୍କେ ପାଉଁ। ଆମେ ଯେନ୍ ପାଖେ ରହୁଥିଲୁ କିନି, ହେ ବାଟେ ରାସ୍ତାରେ କୁସେର ଗାଡ଼ି ଯାଏ ବେଲେ କିନି ଅଟକେଇ ଅଟକେଇ କିନି ଆମେ କୁସେର ମାନେ ମାଗୁ ଟ୍ରକ୍ ବାଲା ମାନଙ୍କୁ, ବେଲେ କିନି ଦିଅନ୍ ଖଣ୍ଡେ ଦୁଇ ଖଣ୍ଡ, ବେଲେ କିନି ମସ୍ତ ଖାଉଁ ଆମେ। ତ ହେଇଟା ମାନେ ସବୁ ମେମୋରି ମାନେ ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କଲି କଥା ମାଧ୍ୟମରେ, ତ ମୋର୍ ଗୁଟେ ମେମୋରିଟା। ତ ତାରପରେ ଦେଖୁନ୍, ଏଇଟା ଆଗକେ ଆସିଲୁନ। ଆଉ କିନି ଇ ରାସ୍ତାର ଭ୍ୟୁ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ନାଇଁ? ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ସିନେରୀ ଦିଶୁଛେ। ଆଉ ଏଇଟା କିନି ଦେଖୁନ୍, ଧାନ ମାନେ ଯେନ୍ ଜଗା ହେଇଛେ କିନି, ବେଲେ ଧାନ କେଣା ମାନେ ବାହାରିଲାନ କିନି, ତ ବହୁତ ଭଲ ଲାଗୁଛେ। ତାରପରେ ଆଗକେ ଟିକେ ଆସିଲୁ ବେଲେ ଇନ ଦେଖୁନ୍, ଟିକେ ଜଷ୍ଟ ଅଟକିଥିଲୁ, ଫୋନ୍ ଆଇଲା ବେଲେ କଥା ହଉଥିଲେ। ତ ଇନ କଦେଲ ଗଛ ଯେନ୍ ଜଗା ହେଇଛେ କିନି, ତ ସବୁ ଗଛେ ଗୁଟେ ଗୁଟେ ବଡ଼ ବଡ଼ କେଣା ମାନେ କଦେଲ ପକେଇଥିଲା, ତ ଭଲ ଲାଗଲା ମତେ, ଦେଖୁଥିଲି ମୁଇଁ ହେଟା। ଆଉ ତାରପରେ ଦେଖୁନ୍, ଇନ ଗୁଟେ ସୁନ୍ଦର ମନ୍ଦିରଟେ ଅଛେ। ତ ହଜବେଣ୍ଡ ବୋଇଲେ କେତେ ବଢ଼ିଆ ମନ୍ଦିରଟେ ଏଇଟା, ଭିଡ଼ିଓ ବନେଇ ପକ ବୋଇଲେ, ବେଲେ ଏଇଟା ଟିକେ ବନେଇଛେ। ଆଉ ଏଇଟା ସମଲେଇ ମନ୍ଦିର ବୋଇଲେ ବାଗି ଲାଗୁଛେ, ମୁଇଁ ଟିକେ ଭୁଲି ଯାଇଛେ। ତ ଆମେ କିନି ଇ ଯେନ୍ ବାଟୁ ଯାଉଛୁ କିନି, ଏଇଟା ଗୁଟେ ନୂଆ ବାଟେ, ଇ ବାଟୁ କେଭେ ନି ଯାଇଥାଇ ବେଲେ କିନି ରାସ୍ତା ଆମେ ଭୁଲି ଯାଇଥିଲୁ, ହେନ ପୁରା ବହୁତେ ଗୁନ୍ଦଲା ଗୁନ୍ଦଲି ହେଇଛୁ। ଆଉ ଏଇଟା କୁରୁଆଁ ଗାଁ ଏ, ଗାଁ ନା କୁରୁଆଁ। ତ ରାସ୍ତା ବୁଲି ବୁଲା କରି ଲାଷ୍ଟକେ ଏଇଟା ଆଇଲୁ ଅଧା ବାଟକେ, ଆଉ ଫେର୍ ଇନ ଅଟକିଛୁ ଏଇଟା ଟିକେ ଖରା ନ। ତ ଏବେ ଦେଖୁନ୍, ଏଇଟା ଜଣେକେ ପଚରାଲୁ, ହେନ ଅଟକିଥିଲୁ ଯେନ୍, ତ କହିଦେଲି ରାସ୍ତା, ବେଲେ ଫେର୍ ହେଟା ଆସଲୁ। ତ ଏଇଟା ଫାଇନାଲି ପହଞ୍ଚିଲୁ। ଆଉ ଇନ ପହଞ୍ଚିଲୁ କି ଦେଖୁନ୍, ଯେନ୍ ଇ ଯେନ୍ ଢିଲା ପିନ୍ଧିଛନ୍ କିନି ସମ୍ବଲପୁରୀର ଯେନ୍, ଇଟା କାଁ ବୋଲସନ୍ କି ଘିଅ କଲର୍ର ଦାଦା, ହେଟା ପହେଲା ପହେଲା ଯେନ୍ ଠିଆ ହେଇଛନ୍ ଦାଦା ସେଟା। ଆଉ ଇଆଡ଼େ ଯେନ୍ ଦାଦା ଠିଆ ହେଇଛନ୍, ଟାବଲ ଧରିଛନ୍ କିନି, ହେଟା ଆମର୍ ଆୟୁଷର ବାପା। ଆଉ ସିଆଡ଼େ ଯେନ୍ ଦାଦା ଠିଆ ହେଇଥିଲେ, ହେଟା କିନି ତାକର୍ ଦାଦା, ଆମର୍ ଆୟୁଷର ବଡ଼ ବାପା ଯେନ୍ ଲାଗବେ। ଆଉ ଇମାନେ କିନି ଆମର୍ ଆୟୁଷକେ ଘିନିଛନ୍, ଇ ଦାଦା ଯେନ୍ ଟାବଲ ଧରିଥିଲେ, ବେଲେ ଆୟୁଷକେ ଘିନିଛନ୍ ବେଲେ ହେଥିର୍ଲାଗି ଆୟୁଷର ବାପା ହେଟା। ଆଉ ତ ତାକର୍ ଘରର୍ ପୁତୁରା ଯେନ୍ କିନି, ସେ ବାବୁକେ ଏଇଟା ବିହା କରୁଛନ୍ ବେଲେ ହେଥିର୍ଲାଗି ଆମେ ଏଇଟା ଆଇଛୁଁ। ଆପଣମାନଙ୍କୁ ତ ମୁଇଁ ଆଗରୁ ବତେଇ ନେଇଥାଇ, ତ ଇନ ଆସିଲେ ବତାମି ବୋଲିଥିଲି, ତ ବତେଇଦେଲି। ତ ଜାନିପାରିଲେ କିନି ଆପଣମାନେ ଯେ କହେବେ ମତେ। ଆର ଆୟୁଷକେ ଯାର୍ ଘରେ ଘିନିଛନ୍ କିନି, ତାକର୍ ବଡ଼ ଘରର୍ ବାବୁକେ ଏଇଟା ବିହା କରୁଛନ୍।
ତ ଆଇଲୁ ବେଲକେ ଦେଖୁନ୍, ପୁରା ଖରା ଗରମ ଥି କିନି ଭୁଜି ଷ୍ଟାର୍ଟ ହେଇଯାଇଥିଲା ନ, ଆଉ କିନି ପୁରା ହଇରାଣ ଲାଗିଯାଉଥାଏ। ତ ଏଇଟା ବାବୁ ବୋଧେ ଗରମ ଲାଗୁଛେ ବୋଲି ଆସିକିରି ତଲେ ଠିଆ ହେଇଥିଲେ, କଥା ହଉଥିଲେ। ତ ଆମକୁ ଦେଖିଲେ କି ଚାଲ କାକା ଫଟୋ ଉଠାମା ବୋଇଲେ। ଏଇଟା ଆଇଲୁ ଆଉ ଷ୍ଟେଜ୍ ନ ଟିକେ ବାକିରି ଜଷ୍ଟ ବସଲି, ଫଟୋ ଫୁଟା ଉଠାଲୁ। ବାକି ମୁଇଁ ମୋର୍ ମୋବାଇଲ ସେ ନାଇଁ ଉଠେଇ ବୋଲୁନ୍ ତ, କାଁ ହେଲା କି ମତେ ଟିକେ ଲାଜ ଲାଗଲା। ଆଉ ବଡ଼ ମାନେ ଥିସନ୍ କିନି ବୋଇଲେ କିଏ କାଣା ବଲବା ବୋଲିକିରି ଟିକେ ଡର ଲାଗ୍ସି ମତେ। ତ ମୁଇଁ ଟିକେ ଟିକେ ହେଟା ଉଠେଇ ଦେଇଛେ ସେମାନଙ୍କରଟା, ବାକି ମୁଇଁ ଆର୍ ପିଲା ବୁଆ ସାଙ୍ଗେ ସାଙ୍ଗେ ଫଟୋ ଫୁଟା ନେଇ ଉଠେଇ ନ ବୁଆ। ବେଲେ ତାପନେ ତାକର କ୍ୟାମେରାରେ ଯେନ୍ ଫଟୋ ଉଠାଲେ କିନି ତ ଉଠାଲୁ, ବାକି ମୁଇଁ ମୋର୍ ମୋବାଇଲ ଥି ଆର୍ ନାଇଁ ଉଠେଇନ। ଆଉ ତାରପରେ ଇନ କିନି ସମସ୍ତଙ୍କର ସାଙ୍ଗେ ଭେଟ ଭୁଟା ହେଇ ସାରିଲା ପରେ ତାପରେ ଯିମା ଭୁଜି ଖାଇ। ଆଉ ସମସ୍ତେ ମତେ ପୁରା ରାଗ ହଉଥିଲେ ଯେ ତୁଇ କାଁ ଯେ ଏତେ ଲେଟ୍ କେ ଆଇଛୁ ବୋଲିକି ସବେ କହୁଥିଲେ ମତେ। କାଁ କରବେ କହୁନ୍, ହଜବେଣ୍ଡଙ୍କ ଡ୍ୟୁଟି ଲାଗି ବୋଲି ଆମେ ପୁରା ଲେଟ୍ରେ ଗଲୁ। ଆର୍ আগর ଦିନେ ଯିବାର କଥା ଆମେ, ବାକି କେନ୍ ଯେନ୍ ସୁଦଶା ବ୍ରତ ପଡ଼ଲା କିନି ବୋଇଲେ ହେଥିର୍ ଲାଗି ଏକା ନି ଯାଇ ହେଲାନ। ଆଉ ଶୀତ ମାସ ହେଇଥିଲେ ବି ଯାଇ ହେତା କାମ ସାରିକିରି, ବାକି ଖରା ମାସ ତ ଯାଇନି ହୁଏ, ତ ହେଥିର୍ ଲାଗି ନି ଯାଇ ପାରିନ আগর ଦିନ। ଆଉ ଇ ଦିନ ତ ଖରା ହଉଛେ ବୋଲିକିରି ଫେର୍ କଧରୁଥିଲି ଯିବାର୍ ଲାଗି, ଫେର୍ ନାଇଁ, ଫେର୍ କହେବେ ପଛେ ଭେଟଲେ ବୋଇଲି, ଆଉ ଫେର୍ ଯାଏସି ବୋଇଲି, ହେଟା ଗଲୁ। ତ ଭୁଜି ଖାଇ ବସଲୁ ନ ଏଇଟା। ଆଉ ଗରମ ଥି କିନି କାଣା କରବେ, ଜାଣା ଦେଲେ ବି ଭଲ୍ ନାଇଁ ଲାଗେ। ବାକି କିନି ଭାତ ତୁନ୍ ବହୁତ ଭଲ୍ ଲାଗୁଥିଲା ଯେ କାଁ କରବେ, ଗରମ ଥି ବସିକିରି ଖାଇ ପାରିଲେ ତ ଖାଇବି ହେଲେ ଭଲସେ। ବାକି ସବୁ ତୁନ୍ ଶାଗ ଭଲ୍ ଲାଗୁଥିଲା। ଆଉ ଗୁଟେ ଜିନିଷ ନୂଆଟା ଦେଖୁନ୍ ଇନ, ଖଲି ଦନା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ସବୁ ପତରର ଖଲି ଦନା। ତ ଭଲ୍ ଲାଗଲା ଦେଖିକରି। ଏବେ କିନି ସବୁଠାନ ଯେନ୍କେ ଗଲେ କିନି ଖାଲି ସେ ଯେନ୍ କାଗଜର ଖଲି ଦନା କରୁଛନ୍ ବୋଇଲେ ଭଲ୍ ଲାଗେ। ଏଇଟା କିନି ଗୁଟେ ସେ ଛୁଆ ଦିନର କଥା ମନେ ପଡ଼ିଗଲା ବାଗି ଲାଗଲା ମତେ ଆଜକା। ଆଉ ଆଗେ କିନି ଆମେ ଯେତେବେଲେ ସାନ୍ ଥିଲୁ କିନି ସବୁଆଡ଼େ ପୁରା ଏନ୍ତା ଖଲି ଦନା ଥି ଭୁଜି ଖାଇବାର୍ କେ ଦଉଥିଲେ, ବେଲେ ରେଙ୍ଗାଲ ପତରର ଖଲି ଦନା ମାନେ ମିଲୁଥିଲା। ଆଉ ଇ କାଗଜର ପ୍ଲେଟ୍ ଗିନା କିଛି ନି ମିଲୁଥେ ହେତେବେଲେ ଖଲି ଦନା। ତ ଇହାଦେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ଆମର୍ ଆୟୁଷର ମା କେ। ବେଲେ ଆୟୁଷ କେ ଯେନ୍ ଘିନିଛନ୍ ନାନୀ, ହେଟା ଉତରିକିରି ଆଉଛନ୍, ଯେନ୍ ଗ୍ରୀନ୍ କଲରର ପାଟ ପିନ୍ଧିଛନ୍, ଗ୍ରୀନ୍ ଆଉ ଯେନ୍ ଇଟା ପହେଲା ପହେଲା ଯେନ୍ ଆସୁଛନ୍, ମତେ ଦେଖିଲେ କି ହେଟା ଆଉଛନ୍, ଆଉ ତୁଇ ଭିଡ଼ିଓ ବନଉଛୁ ନାଇଁ ବୋଲୁଥିଲେ ମତେ। ତ ହଁ ବୋଇଲି, ବେଲେ ହେଟା ଟିକେ ଫଟୋ ଉଠାଲୁ। ଆରୁ ତାରପରେ କଥା କୁଥି ହେଲୁ। ଆଉ ଏଇଟା ମୁଇଁ ଘରକେ ପଲେଇ ଆସିଲି ନ, ହେନ ଗରମରେ ରହି ନି ହଉଥିଲା, ଖାଇ ତ ସାରିଥିଲି ନ ଭୁଜି। ତ ଆସିଲି ଇନ ଟିକେ ବାଗିର ବସଲି, ବେଲେ ହଜବେଣ୍ଡ ସିଆଡ଼େ ଖାନା ପିନା କରବାର୍ ତକ୍ ଟିକେ ଇନ ଅଟକିଥିଲି ନ, କଥା କୁଥି ଟିକେ ସବକର ସାଙ୍ଗେ ହେଲୁ। ଆଉ ଏଇଟା ଦେଖୁନ୍ ତାକର ନୂଆ ଘର, ଆଉ ଇଟା ଏବେ ବନେଇଛନ୍ ପରେ, ବେଲେ 2 ବରଷ ହେଇଗଲାନ ବନାଲୁ ନ ବୋଲି କହୁଥିଲେ। ଆଉ ଇଟା ଗାଁ ବାହାରେ ବନେଇଛନ୍, ନହେଲେ ତାକର ଯେନ୍ ଆଗରର ଘର, ପୁରୁଣା ଘର କିନି, ସେ ଗାଁ ଭିତରେ ଅଛେ। ତ ମୁଇଁ ଆଗରୁ କେତେ ଥର ତାକର ଘରକେ ଯାଇଛେଁ, ବେଲେ ହେନକେ ଯାଉଥିଲୁ। ଆଉ ଇଥର ତ ସେନକେ ନି ଯାଇନ। ଆଉ ସେନ ରହୁଛନ୍ କିନି ବୋଲି ପଚରଉଥିଲି ବେଲେ ନାନୀ ହେଟା ହେ ଘରଟା ଆମେ ଭଡ଼ା ଦେଇ ଦେଇଛୁଁ, ଆଉ ଇନ ଏବେ ସବେ ରହୁଛୁଁ ବୋଲିକିରି କହୁଥିଲେ। ଆଉ ଆମର ଆୟୁଷର ମା ବାପା ତ ଇନ ବରଗଡ଼େ ଏକା ରହେସନ୍। ତାକର ଯେନ୍ ନାନୀ ଦାଦା ଯେନ୍ ବେଲେ ଯେନ୍ ଆମର ପୁତୁରାକେ ଯେନ୍ ବିହା ନି କରିଛନ୍ କେ, ତାକର ମା ଆର୍ ବାପା ତ ଗାଁରେ ରହେସନ୍, ବେଲେ ଇ ଘରେ ଏକା ରହେସନ୍ ସେମାନେ ଗାଁନ। ଆରୁ ଆମର ଆୟୁଷର ମା ବାପା ତ ଇନ ଏକା ଘର ବନେଇଛନ୍ ବରଗଡ଼େ, ବେଲେ ଏମାନେ ଇନ ରହେସନ୍। ତ ହେନ୍ତା କଥା ଏ। ତ ଇଟା ତାକର ଘର ଦେଖୁନ୍, ଇଟା ତାପରେ ବାହାରି କରି ପଲେଇ ଆସ୍ଲୁନ। ତ ଚାଲ ଯିମା ଘରକେ। ସରିଗଲା ବିହା। ଖରା ଖରା କେନ୍ତା ଖରା ହଉଛି।
କେତେ ଦୂରେ ରଖିଛ ଗୋ?
ଆଉ ହଜବେଣ୍ଡକୁ ହେଟା ମୁଇଁ କହୁଥିଲି ବାଇକ୍ କେନ ରଖିଛ ବୋଲି, କେତେ ଦୂରେ ରଖିଛ ବୋଲି। ତ ଟିକେ ଆଗକେ ଛାଇ ଥିଲା ବେଲେ ସେନ ରଖିଥିଲେ, ତ ହେଟା ଚାଲି ଚାଲି ଆସ୍ଲୁ। ଆଉ ଆସ୍ଲା ବେଲେ କିନି ରାସ୍ତାରେ ଆଉ ମୁଇଁ ଭିଡ଼ିଓ ନି ବନେଇନ, ସିଧା ଦେଖୁନ୍ ଇଟା ବରଗଡ଼ ପହଞ୍ଚି ଗଲୁନ। ଆଉ ଇଟା ବିକାଶ ସ୍କୁଲ ଯେନ୍ ନି ଅଛେ କେଁ ହସ୍ପିଟାଲ, ତ ଏ ପାଖେ ଗୁଟେ ନର୍ସରୀ ଅଛେ। ତ ଇନ ନର୍ସରୀ ନ ଟିକେ ଅଟକିଲୁ। ଇଟା ଟାଇମ୍ କେତେ ହେଇଥିଲାନ କହେମି, 3 ବାଜିଥିଲାନ। ଆମେ ତ ଗଲା ବେଲକେ 12, 12:30କେ ଘରୁ ବାହାରି କରି ଯାଇଛୁଁ। ଆଉ ଇହାଦେ ହେଲାନ ଇଟା 3, ପୁରା 3। ଖରା ଟଟର ଥି ଗଲୁ, ଖରା ଟଟର ଥି ଆଇଲୁ। ତ ଇନ ନର୍ସରୀ ନ ଟିକେ ଅଟକୁ, ଗଛ ନେମା ବୋଇଲେ ତାପରେ ତ ଏଇଟା ଅଟକିଛୁଁ। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଗଛ ମାନେ ଜଗା ହେଇଛି, କାଁ କାଣା ଗଛ ମାନେ ଅଛି ଯେ ଦେଖୁନ୍ ଚାଲୁନ୍। ଆଉ ମୁଇଁ କାଁ କାଁ ଗଛ ଦୁଇଟା ନେମି, ତ ଯେତେ ନେବ ନିଅ ବୋଲୁଥିଲେ, ବାକି ଧରି ପାରିଲେ ତ ନେବେ। ହେଲେ ତିନିଟା ଗଛ ଆନଲୁ। ତ ମୁଇଁ କେଁ କେଁ ଗଛ ଆନିଛେଁ ସେଟା ମୁଇଁ ତ ଘରକେ ଗଲେ ଅଲଗା ଦିନେ ଆଉ ଗୁଟେ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଦେଖମା, ଇନୁ ନେମା। ଆଉ ଗୁଲାପ ଗଛଟି ନେମିକା ବୋଲି ଭାବୁଛେଁ। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଗୁଲାପ ମାନେ ଅଛି, ଛୋଟ ଛୋଟଟା ଛୋଟ ଛୋଟଟା, ଆଉ ପିଙ୍କ, ହ୍ୱାଇଟ୍, ୟେଲୋ ସବୁ କଲର୍ ଅଛି। ବାକି ନେବାର୍କେ ତ ବହୁତ ଇଚ୍ଛା, ସବୁ ଗଛ ଗୁଟେ ଗୁଟେ ନେଇଯାଇତି ବାଗିର୍ ଲାଗୁଛେ। ବାକି ମନ୍ଦାର ଗଛ ବହୁତଟେ ଅଛି ଆମର ଇନ ଆର୍ କିନି ହଜବେଣ୍ଡ ବୋଇଲେ ମନ୍ଦାର ଗଛ ନିଅ ଫେର୍ ଘା ବୋଇଲେ। ହ୍ୱାଇଟ୍ କଲର୍ ବି ଅଛି, ରେଡ୍ କଲର୍ ବି ଅଛି। ତ ଡେଲି ପୂଜା ଥି ଲାଗ୍ସି କିନି ବୋଇଲେ ହେଥିଲାଗି ନିଅ ନିଅ ବୋଇଲେ। ଫେର୍ ଗୁଟେ ମନ୍ଦାର ଗଛଟେ, ମନ୍ଦାର ଗଛ ଦୁଇଟା ଧରଲି।
ଆଉ ଗୋଟେ ଗୁଲାପ ଗଛଟେ ଧରିଛେଁ। ଆଉ ଦେଖୁନ୍, କେନ୍ ଗୁଲାପ ଗଛ ଆଣିଛେ ଯେ ମୁଇଁ ସେଟା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି। ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଦେଖୁନ୍ ଇନ, ଛୋଟ ଛୋଟଟା ମାନେ। ଏଇଟା ସବୁଦିନେ ଫୁଟବା କାଁ ବୋଲିକିରି ପଚରଉଥିଲି ଯେ ହଁ, ସବୁଦିନେ ଫୁଟବା ବୋଲିକିରି କହୁଥିଲି। ତ କେନ୍ଟା ନେମି କେନ୍ଟା ନେମି ବୋଲି ମୁଇଁ ଏଇଟା କନଫ୍ୟୁଜ୍ରେ ସବୁକେ ଘାଏ ଘାଏ ଦେଖୁଛେଁ। ଅଧା ଘଣ୍ଟା ଉପରେ ମୁଇଁ ଖାଲି ଗଛ ଦେଖିଲି, କେନ୍ଟା ନେମି କେନ୍ଟା ନେମି ବୋଲି ଭାବଲି ଭାବଲି ଭାବଲି, ଆଉ ଲାଷ୍ଟକେ ଚୁଜ୍ କଲି ଦୁଇ ତିନିଟା ଗଛ ଆଉ ଆନଲି। ହ୍ୟାଲୋ, ଆମେ ଇହାଦେ ଗାଇସୁଁ ନର୍ସରୀ ନିକେ ଗଛ ଗୁଟେ ନେବା ଲାଗି। ମନ୍ଦାର ଗଛ ତ ଅଛେ ବୋ, ଯେନ୍ତି ଆକେ ଯେତେ କାଇଁ ମନ୍ଦାର ଲାଲଟା ଅରେଞ୍ଜଟା ଗୁଟେ ନେମା, ଏଇଟା ହଳଦିଆଟା ଦୁଇଟା ନେମା, ଏନ୍ତାର ଗୁଟେ ନେମା, ଏନ୍ତାର ଗୁଟେ ନେମା, ହଳଦିଆଟା ଗୁଟେ ନେମା। ଇଟା ଗୋ ହେନ ଅଛି।
ଧର, ଚାଲ।
ନା, ଗମଲା ଥି ରଖିଛନ୍ ଏଇଟା।
ଗମଲା ବେଲେ ଧର।
ହଁ। ଏଇଟା ଗୋଟେ କେନ୍ତା ବଢ଼ିଆ ଗଛଟେ ରେ। ଏଇଟା ସବୁବେଲେ ନା ଫୁଟି? 12 ମାସ ଫୁଟସି ଏଇଟା। ଆଉ ହେଟା ବି ଜିନିଆ ଆଜ୍ଞା, ଏ ଅରେଞ୍ଜ କଲରଟା। ହେଁ, ହେଟା ଅଲଗାଟା। ଏଇଟା ଗୁଟେ ଗଛ କି କେତେଟା ଗଛ ଜଗା ହେଇଛେ? ଗୁଟେ ଏତିକିଟା ଫୁଟିଛେ। ହଁ, ଭଲ ଦିଶୁଛି। ତ ଗଛ ତିନିଟା ଧରଲୁ ଏଇଟା ଆମେ। ତ ଚାଲୁନ୍ ଘରକେ ଯିମା। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ କେନ୍ତା ଲାଗଲା ଯେ। ଆଉ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କର୍ମାନ, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାମା। ଆଜି ଲାଗି ମୁଇଁ ରହିଲି, ଟାଟା।